ନମସ୍କାର, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ଏମ୍ସ ମେଡ଼ିକାଲ ପରିସରରେ। ଏଇଠି ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କେଉଁଭଳି ଭାବରେ ଆମ୍ବୁଲାନ୍ସ ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ଏବଂ କେବଳ ଆମ୍ବୁଲାନ୍ସ ଖାଲି ନାହିଁ, ପ୍ରତି ଆମ୍ବୁଲାନ୍ସରେ ଶବ ରହିଛି। କହିବାକୁ ଚାହୁଁ କି ବାଲେଶ୍ୱରରେ ଯେଉଁ ଟ୍ରେନ୍ ଦୁର୍ଘଟଣାଟି ଘଟିଗଲା, ଅନେକ ଗୁଡ଼ିଏ ପାଖାପାଖି 288 ଜଣ ଲୋକଙ୍କର ମୃତ୍ୟୁବରଣ ସେଥିରେ ହୋଇଗଲା। ଆଉ ସବୁଠାରୁ ବଡ଼ କଥା ହେଲା, ବାଲେଶ୍ୱର ମେଡ଼ିକାଲରେ, ବାଲେଶ୍ୱର ଜିଲ୍ଲାରେ ଯେତେ ମେଡ଼ିକାଲ ରହିଛି, ଶବ ରଖିବା ପାଇଁ ସ୍ଥାନର ଅଭାବ ରହିଲା, ଯାହାଫଳରେ ଶବଗୁଡ଼ିକୁ କଟକ SCB medical ଏବଂ ଭୁବନେଶ୍ୱରର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଧାଡ଼ି ଧାଡ଼ି ହୋଇ ଆମ୍ବୁଲାନ୍ସ ଥୁଆ ହୋଇଛି ଏବଂ ପ୍ରତି ଆମ୍ବୁଲାନ୍ସରେ ଶବ ବର୍ତ୍ତମାନ ସମୟରେ ରହିଛି। ପାଖାପାଖି ଆମେ ଯାହା ସୂଚନା ନେଉଥିଲୁ, ପାଖାପାଖି 100ଟି ଶବ ଏହି ଏମ୍ସ, ଭୁବନେଶ୍ୱର ଏମ୍ସକୁ ଅଣାଯାଇଛି ଏବଂ ଧାଡ଼ି ଧାଡ଼ି ହୋଇ ଶବ ଗୁଡ଼ିକ ଆମ୍ବୁଲାନ୍ସରେ ରହିଛି ଏବଂ ସେମାନଙ୍କର ପରିବାର ଲୋକକୁ ସୂଚନା ଦିଆଯାଇଛି ଏବଂ ସେମାନଙ୍କ ପରିବାର ଲୋକ ଆସିଲା ପରେ ଶବଗୁଡ଼ିକୁ ଚିହ୍ନଟ କରିବେ ଏବଂ ସେମାନେ ଆସିବା ପରେ ହିଁ ଶବ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ 100ଟି ସବୁ ଗୋଟିଏ ଗୋଟିଏ କରି ସମସ୍ତ ଶବକୁ ଚିହ୍ନଟ କରାଯାଇ ସାରିବା ପରେ ଯାଇ ସେମାନଙ୍କ ପରିବାର ଲୋକମାନଙ୍କୁ ହସ୍ତାନ୍ତର କରାଯିବ। ସେଇଥିପାଇଁ ବର୍ତ୍ତମାନ ସମୟରେ ଦେଖନ୍ତୁ କିଭଳି ଭାବରେ ଶବଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଥୁଆ ହେଉଛି ଏବଂ ସେମାନଙ୍କର ପରିବାର ଲୋକମାନେ ଆସୁଛନ୍ତି, ଶବ ଚିହ୍ନଟ କରୁଛନ୍ତି ଏବଂ ଚିହ୍ନଟ କରିସାରିବା ପରେ ପ୍ରମାଣପତ୍ର ଦେଖାଇ ଶବଗୁଡ଼ିକୁ ନିଜ ଆତ୍ମୀୟସ୍ୱଜନକୁ ଘରକୁ ନେଇକି ଯିବେ। କିନ୍ତୁ ବର୍ତ୍ତମାନ ସମୟରେ ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ବର୍ତ୍ତମାନ ସମୟରେ ଏଠାରେ ପହଞ୍ଚି ସାରିଥିଲେ ଏବଂ ମେଡ଼ିକାଲକୁ ଯାଇ ଲୋକମାନଙ୍କ ସହ ସାକ୍ଷାତ କରିଥିଲେ। ଯେଉଁ ଶବ ନେବା ପାଇଁ ଲୋକମାନେ ଆସିଛନ୍ତି, ତାଙ୍କ ସହ କିଛି ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଫେରିଯାଇ ସାରିଛନ୍ତି। ଏବଂ ଦେଖୁଥିବେ ବର୍ତ୍ତମାନ କିଭଳି ଭାବରେ ଶବଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ଏବଂ ବହୁତ କରୁଣ ପରିଣତି ଏ ଦୃଶ୍ୟ। କିଭଳି ଭାବରେ ମାଟିଏ ଆଜି ତାର ପୁଅକୁ ହରାଇଛି, ଭାଇଟିଏ ଭାଇକୁ ହରାଇଛି, ବାପାଟିଏ ତା ପୁଅକୁ ହରାଇଛି। ଏଭଳି ଦୁଃଖ ସମୟରେ ଶବଗୁଡ଼ିକ ଏଥିରେ ଥୁଆ ହେଉଛି ଏବଂ ପରିବାର ଲୋକମାନେ ଆସୁଛନ୍ତି, ଚିହ୍ନଟ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟେ ଶବ ନେଇକି ଯାଉଛନ୍ତି। ଭୁବନେଶ୍ୱର ଏମ୍ସ ପରିସରରୁ କ୍ୟାମେରା ପର୍ସନ ଲୁବୁଲ ରାଉତଙ୍କ ସହ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।